ଦୋସ୍ତ, ଆଜିକା ଏଟା କଣ୍ଟାମାଲର ଦେଢ଼ଶୁର ଭାବ ପାହାଡ଼କେ ଆଇଛୁଁ। ଆର୍ ବହୁତ ଲୋକ ବି ଆସିଛନ୍ ଏଇଟା।
କଣ୍ଟାମାଲ ଭାଇ।
ଆରୁ ହେନ୍ତି କରି ବହୁତ ଲୋକ ଉପରକେ ବହୁତ ଚଢ଼ବାର୍କେ ପଡୁଛେ। ଆର୍ ଏଇଟା ଚଢ଼ି ସାରିଲୁନ, ଆର୍ ଉତରିମୁ। ଏଇଟା ଦେଖିପାରୁଛନ୍। ବହୁତ ଲୋକ। କାଣା? ପାହାଡ଼ ବହୁତ ଉଞ୍ଚା ଅଛି। ତଲକେ ବି ଅଛେ, ଆଉ ଏଟା ପାଖେ ଅଛେ, ଆଉ ତଲେ ଏଟା ବନ୍ଦ ଅଛେ। ଯାଉଛନ୍ ରାସ୍ତାରେ। ଆଉ ଯେ ଯେନ୍ତା ଫଟୋ ନଉଛନ୍, DSLR camera ସବୁ ଧରିକରି। ଆର୍ ଇହାଦେ ଆମେ ଉତରିମୁ, ଟାଇମ୍ ହେଇଗଲାନ। ଇହାଦେ ସୋନପୁର ଯିମୁ, ତାପରେ ସେନୁ ହେଇକରି ଚରବା ଯିମୁ। ମହାଦେବ।
ଭଗବାନ।
ଇହାଦେ ଚଢ଼ିକରି ଇହାଦେ ଆମେ ଉତରିମୁ, କେନ୍ତା ଉତରୁଛନ୍ ଟିକେ ଦେଖିନିଅ। ବସିକରି କଲେ କଲେ ଉତରିମୁ। ଭାବ ପାହାଡ଼ ଏଇଟା ବହୁତ ଉଞ୍ଚା ଅଛି, କଣ୍ଟାମାଲ ପାଖେ ଅଛି, କଣ୍ଟାମାଲରୁ 20 କିଲୋମିଟର। ଆଉ ଲିଫ୍ଟ ସିଷ୍ଟମ ତ ହେଟା ହେବା ଯେ।
ଆଉ ଗୋଟେ ଇଲେକ୍ସନ ହେଇଯାଅ।
ହଁ। ଧୀରେ ଧୀରେ କରି ସବୁ ହେବା।
ସିଧା ଚାଲ ଭାଇ, ସିଧା ଚାଲ। ଗାନା ଦେବା ଯେ।
ଇହାଦେ ଆମେ ହନୁମାନ ମନ୍ଦିର ଉପରକେ ଯିମୁ। ଯାଉଛୁ ଏଟା। ଯାଉଛୁ ଏଟା ହନୁମାନ ମୂର୍ତ୍ତିଟେ କଟା ହେଇଛେ ଏଇନେ। ହନୁମାନ ମୂର୍ତ୍ତି ଦେଖି ଯାଉଛୁ। ବହୁତ ଲୋକ ଫଟୋ ବି ନଉଛନ୍ ଆଉ ସେଲଫି ବି ନଉଛନ୍। ନଉଛନ୍। ହଁ, ଏଟା ସବେ ଦର୍ଶନ କରି ହଉଛନ୍। ଏଟା ଲାଇନ୍ ଲମିଛନ୍ ଲୋକ୍। ମଣ୍ଡପ ଅଛେ, ସେଟା ଦୂରୁ ଲାଇନ୍ ଲମିଛନ୍। ଏଟା ବି ଏଟା ପିଲାମାନେ ସବୁ ଇଆଡ଼େ ଆଇଛନ୍ ଏଟା। ଆର୍ ପାହାଡ଼ ଉପରୁ କେନ୍ତା ଉତରୁଛନ୍ ଦେଖ ଇହାଦେ। ପୁରା ଉପରକେ ଚଢୁଛନ୍ ଏଟା, ଆର୍ ପୁରା ଉତରୁଛନ୍। ଆମେ ତଲକେ ପଲେଇ ଆନୁନୁ। ଏହା ଦେଖ। ଦେଖୁଥିବେ। ବହୁତ ଦୂରୁ ଲାଇନ୍ ଲମିଛନ୍, ଏଟା ରୋଡ ପାର ହେଇକରି ପୁରା ସବୁଆଡ଼େ। ଆର୍ ଏଇଟା ସବେ ରେଙ୍ଗସି ରେଙ୍ଗସି ବସିକରି ଯାଉଛନ୍। କେତେ ଲୋକ୍, ବହୁତଟେ ଲୋକ୍ ଇନେ ଆସିଛନ୍ ଆଉ ଚଢୁଛନ୍ ବି, ଉତରୁଛନ୍ ବି। କେତେ ଦୂର, ପୁରା ବହୁତ ଦୂର ଲାଇନ୍ ଲମିଛନ୍। ରାତିର୍ 12 ବଜେନୁ ପାଏନ୍ ଢଲେଇ କରି ବନ୍ଧେ ଗାଧି କରି ବନ୍ଧେ। ଏଇଟା ଏବେ ଇହାଦେ ଆମେ ଇ ପୋଲ୍ ଭିତରେ ଗଲମୁ। ଏଇଟା ସେ କଣ୍ଟାମାଲର ଗୁଟେ ନଦୀ ବୋଲସନ୍। ଭିତରେ ଇହାଦେ ଗଲମୁ। ଉପରକେ କେତେ ଲୋକ୍ ହେଟା ଚଢିଛନ୍। ଦେଖ ଟିକେ, ବହୁତ ଲୋକ୍ ଚଢିଛନ୍। ଇଟା ବସିଛନ୍ ଆମର୍ ପାର୍ଟି ଦୁଇଟା। ଆର୍ ଗୁମ୍ଫାକେ ଇହାଦେ ଇଟା ଆମେ ପ୍ରବେଶ କରମୁ। ଆର୍ ଇଟା ଆମର୍ କାକା ପଛେ ପଛେ କାଣା କହୁଛେ ଆର୍ ଯାଉଛେ। ବମ୍ ବମ୍।
ବଢ଼ିଆ ଲାଗୁଛେ।
ऊपर में है। पार करेगा।
ଯୋଗେଶ୍ୱର ବାବା ଲେଖା ହେଇଛି, ଯୋଗେଶ୍ୱର ବାବା ଏଟା ଲେଖା ହେଇଛି।
ଠିକ୍ ଅଛେ, ଏତ୍କିରେ ଭିଡିଓ ବନ୍ଦ କରୁଛୁ।
ଏନ୍ତା ଭିତରେ ସବୁ ଯେନ୍ ଟିକେ ଦେଖ। ପୁରା ଏ ଭିତରକେ ରେଙ୍ଗସି ରେଙ୍ଗସି ଯିବାର୍କେ ପରେ ପଡ଼ବା। ଆର୍ କଲେ କଲେ ଯିମୁ ଇହାଦେ ଆମେ ଭିତରକେ। ଇଟା ପହଲା ମୁହଁଟା ଟିକେ ଦେଖେଇ ଦଉଛେ। ଆର୍ ଟିକେ ପରେ ଫେମସ୍ ଇହାଦେ ଅର୍ଗଲି ଭିତରୁ ଇଟା ମୁଇଁ ବାହାରୁଛେଁ। ଦେଖ, ପୁରା ଯେନ୍ ସନ୍ଧି ଆବାର୍କେ ପଡ଼ଲା ଯେ ତ ନି କହନ। ପୁରା ରେଙ୍ଗସି ରେଙ୍ଗସି ସବେ ଆନୁ। ଇଟା ତିନ୍ ଚାର୍ ପଟ ଯାଇଥିନୁ। ଦେଖ ଇଟା ଏ ବାବୁ ଇଟା, ତାପରେ ଅମରଦା ଗୁଟେ, ଇଟା ସବେ ଯାଇଥିନୁ। ଆର୍ ସେ ଗୁମ୍ଫାର କଥା କହିଲେ ତ ନି କହନ ସରେ। ବହୁତ ଦୂର ଲାଇନ୍ ଲମିଛନ୍। ଏଟା ରୋଡ ପାର ହେଇକରି ପୁରା ସବୁଆଡ଼େ। ଆର୍ ଇଟା ସବେ ରେଙ୍ଗସି ରେଙ୍ଗସି ବସିକରି ଯାଉଛନ୍। କେତେ ଲୋକ୍, ବହୁତଟେ ଲୋକ୍ ଇନେ ଆସିଛନ୍ ଆଉ ଚଢୁଛନ୍ ବି, ଉତରୁଛନ୍ ବି। କେତେ ଦୂର, ପୁରା ବହୁତ ଦୂର ଲାଇନ୍ ଲମିଛନ୍। ରାତିର୍ 12 ବଜେନୁ ପାଏନ୍ ଢଲେଇ କରି ବନ୍ଧେ ଗାଧି କରି ବନ୍ଧେ ଏଇଟା ଏବେ ସୁଶାନ୍ତ ମୋର୍ କାକା ମାନେ ଏଇଟା ଯାଉଛନ୍।